କହୁଛନ୍ତି ଆମେ ଏଠି ଲେମନ୍ ଗ୍ରାସ୍ ଇଣ୍ଡିଆରେ ଏତେ ଭଲ ମିଳେନି। Aunty, it is called sero?
Sera, sera.
ସେରେ। ଲୋକମାନେ ଲେମନ୍ ଗ୍ରାସ୍କୁ କୁହନ୍ତି ସେରେ ତ।
Rampe.
ହଁ, ଏଇଟା ବନା ହେଉଛି ଲେମନ୍ ଗ୍ରାସ୍ ଟି। ଲେମନ୍ ଗ୍ରାସ୍ ତାକୁ ବଞ୍ଚେଇବାକୁ ଟ୍ରାଏ କରିଥିଲି, କିନ୍ତୁ ବଞ୍ଚି ନଥିଲା, ପୁଣି ନେଇକି ଆସିଲି। ଏଇଟା ଆଉ ଗୋଟେ ଫୁଲ ଆଣିଛି ନର୍ସରୀରୁ, ସେଇଟା ହେଉଛି ରେଡ଼୍ କଲର୍ର, ମୁଁ ଜାଣିନି କ'ଣ। ଆଉ ଏଇଟା ବି ଗୋଟେ ପ୍ଲାଣ୍ଟ, ଏଇଟା ବି ସାଲାଡ଼ ପାଇଁ ବନେଇବା ପାଇଁ। ସେଟା ଏଠି ସବୁ ବହୁତ ସାଲାଡ଼ ଲିଫ୍ ସବୁ ଏତେ ବଢ଼ିଆ ବଢ଼ିଆ ମିଳୁଛି। ମୁଁ ତାକୁ ଆଣିକି ତାକୁ ମାଟିରେ। ଆଉ ଏଇଟା ହେଉଛି ଆଣ୍ଟି ବନଉଥିଲେ ଲେମନ୍ ଗ୍ରାସ୍ର। ଲେମନ୍ ଗ୍ରାସ୍ର କଟିଂ ବି ମୁଁ ରଖିଛି, ତାର ରୁଟ୍ ସବୁ ଆଣିଛି। Aunty, today you are making this one ନା, ବାନାନା ଫ୍ରୁଟ୍? ହଁ।
Yeah.
ଆଜି ଆମେ ବାନାନା ଫ୍ରୁଟ୍ ବି ବନା ହେବ ଆମର ଆଜି ତରକାରୀରେ। ଆଣ୍ଟି ବନେଇବେ ବାନାନା ଫ୍ରୁଟ୍ ତାମିଲ ଷ୍ଟାଇଲ୍ ନା ଶ୍ରୀଲଙ୍କା ଷ୍ଟାଇଲ୍?
Yeah.
Sri Lanka ଷ୍ଟାଇଲ୍ରେ ତା ବାନାନା ଫ୍ରୁଟ୍ ଆଣ୍ଟି ବନେଇବେ। ଆଉ ଚାହୁଁଛି ଯେ କଦଳୀ ଭଣ୍ଡା ରେସିପିଟାକୁ ଶ୍ରୀଲଙ୍କାରେ କେମିତି ବନାଯାଉଛି, ଚାଲନ୍ତୁ ଦେଖିବା। You all time working?
Well, busy, busy, busy.
Busy, busy, busy.
I am
She is very busiest lady, huh? Kelmo.
English calling banana flower.
Oh, acha. This type of we are making. You know, we are making, We are making very different way.
But how you are doing?
That means only we are using only this part. Only using this part and all things we throw.
So what you are doing?
Oh, we don't know how to use. You make, and if it is good, then I will make. କେତେ ବଢ଼ିଆ କି କରୁଛନ୍ତି। ଆମେ ତ ଏଗୁଡ଼ା ସବୁ କିଛି ଜାଣିନଥିଲୁ। ଆମେ ତ ଭଣ୍ଡାର କେବଳ ସେ ଫୁଲଟାକୁ ହିଁ ଖାଉ। ହଁ।
Banana flower maker.
Odia people are telling କଦଳୀ ଭଣ୍ଡା।
Kodali muda.
କଦଳୀ ଭଣ୍ଡା।
Kodali banda.
Very nice pronunciation, aunty, you are speaking. ଫ୍ରିଜରେ ରଖିବେନି ତାକୁ, ଏମିତି ପାଣିରେ ରଖିବେ। ଡେଲି ଡେଲି ୟୁଜ୍ କରିବେ ଆଉ ଡେଲି ଡେଲି ପାଣି ଚେଞ୍ଜ କରିବେ। ଧୋଉଛନ୍ତି, ଧୋଇକି ତାକୁ ଛାଣିକି ଗୋଟେ ଜାଗାରେ ରଖିବେ। ଆଚ୍ଛା, ଚିପ ତା ପାଖରେ ଅଛି କଳମ ଶାଗ। ଏଠି ବି କଳମ ଶାଗ ଆଭେଲେବଲ୍ ଅଛି। What you call?
Rampe.
ରାମ୍ପେ। ଆମର ବୋଧେ ଅନ୍ନପୂର୍ଣ୍ଣାଟା।